ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ପୁରାପୁରି ଘଟଣା ବୁଝାଇବା ପାଇଁ ଚେଷ୍ଟା କରିବୁ ପ୍ଲାଜମା ମାଧ୍ୟମରେ ଏବଂ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ କ'ଣ ରହିଥିଲା ଚିତ୍ର ଏବଂ ସେଦିନ କ'ଣ ଘଟିଥିଲା, କେମିତି ହୋଇଥିଲା ହାଇଦର ଏନକାଉଣ୍ଟର। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଭିଜୁଆଲ। ପୋଲିସର ଭ୍ୟାନ୍ ଥୁଆ ହେଇଛି ଏବଂ ହାଇଦର ପୋଲିସକୁ କହୁଛି କି କେଉଁଭଳି ଭାବରେ ସେ ବାହାରକୁ ଯିବ, କାରଣ ତାକୁ ପରିସ୍ରା ଲାଗୁଛି। ଯେତେବେଳେ ପୋଲିସ ଗୋଟେ ହାତର ହ୍ୟାଣ୍ଡକଫ୍ ଖୋଲୁଛି, ସେତେବେଳେ ହାଇଦର ବାହାରକୁ ଆସୁଛି ଏବଂ ହାଇଦର ଯେତେବେଳେ ବାହାରକୁ ଆସୁଛି, ଠିକ୍ ସେତିକି ବେଳେ ହାଇଦର କ'ଣ କରୁଛି? ଯେତେବେଳେ ତାର ଗୋଟେ ହାତର ହ୍ୟାଣ୍ଡକଫ୍ ଖୋଲାଯାଇଛି, AK-47 ଛଡ଼େଇବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ ଏସ୍କର୍ଟରେ ଯେଉଁ ପୋଲିସ ଅଧିକାରୀମାନେ ଥିଲେ, ସେମାନଙ୍କ ଉପରକୁ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି। ସେହି ସମୟରେ ଏସ୍ଆଇ ଯେଠି ଉପସ୍ଥିତ ଥିଲେ, ସେ କହିଛନ୍ତି ହାଇଦରକୁ ଆତ୍ମସମର୍ପଣ କରିବା ପାଇଁ, କିନ୍ତୁ ହାଇଦର ଏକଥା ଶୁଣି ନାହିଁ ଏବଂ ହାଇଦର ସ୍ପଷ୍ଟ ଭାବରେ କହିଛି କି ମୋତେ ଥରେ ମୁଁ ଫେରାର ହୋଇଯାଇଥିଲି ଏବଂ ହାଇଦ୍ରାବାଦରୁ ପୋଲିସ ମୋତେ ଗିରଫ କରିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହାଇଦର ଫେରାର ହେବ ଏବଂ ତାକୁ କେହି ଗିରଫ କରିପାରିବେ ନାହିଁ। ତେବେ ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ଆପଣ ଦେଖୁଛନ୍ତି, ପୋଲିସର ଭ୍ୟାନ୍ ଠିଆ ହୋଇଛି, ହାଇଦର ଠିଆ ହୋଇଛି ଏବଂ ପୋଲିସ ଅଧିକାରୀ ଠିଆ ହୋଇଛନ୍ତି। କେଉଁଭଳି ଭାବରେ ବାର୍ତ୍ତାଳାପ ଚାଲିଛି, ତା ସହିତ AK-47 ଏଠି ପଡ଼ିଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର ଏବଂ ଏହି ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ସେଦିନ ଘଟଣା କ'ଣ ଘଟିଥିଲା ସିମୁଳିଆ ନିକଟରେ, ଯେତେବେଳେ ପୋଲିସର ଭ୍ୟାନ୍ ତାକୁ କଡ଼ା ଏସ୍କର୍ଟ ସହିତ ନେଇକି ଯାଉଥିଲା ଅନେକ ସ୍ଥାନକୁ ଏବଂ ସେଠି ତାକୁ ରଖାଯାଇଥାନ୍ତା, ସ୍ଥାନାନ୍ତର କରାଯାଇଥାନ୍ତା। ସେହି ସମୟରେ ଅଧ ରାସ୍ତାରେ ଏଭଳି ଏକ ଘଟଣା ଘଟିଛି। ହାଇଦର କହିଛି ତାକୁ ବାହାରକୁ ଯିବାର ଅଛି ଏବଂ ଯେତେବେଳେ ପରିସ୍ରା ବାହାନା କରି ବାହାରକୁ ବାହାରିଛି, ସେତେବେଳେ ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଏବଂ ହାଇଦର କହୁଛି, "एक बार मैं फरार हुआ था", ଗୋଟେ ଥର ସେ ଫେରାର ହୋଇଯାଇଥିଲା ଏବଂ "तुम पुलिस वाले मुझे हैदराबाद से पकड़ लिए" ଏବଂ ପୋଲିସ ବାଲା ଯେତେବେଳେ ତାକୁ ହାଇଦ୍ରାବାଦରୁ ଧରିଥିଲେ, ସେ କଥା ହାଇଦର କହୁଛି, "इस बार मैं फरार हूंगा", ଏଥରକ କିନ୍ତୁ ହାଇଦର କହୁଛି ସେ ଫେରାର ହେଇଯିବ, କିନ୍ତୁ ପୋଲିସ ବାଲା ତାକୁ ଧରିପାରିବେ ନାହିଁ। "कोई पुलिस वाला मुझे पकड़ नहीं सकेगा"। ଇଏ ହେଉଛି ବାର୍ତ୍ତାଳାପ। ହାଇଦ୍ରାବାଦରୁ ଯେତେବେଳେ ଫେରାର ହୋଇଥିଲା ଏବଂ ହାଇଦ୍ରାବାଦ ଯାଇକି ପୋଲିସ ତାକୁ ଧରିଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସହିତ ହାଇଦର କଥାବାର୍ତ୍ତା ହେଉଛି, AK-47 ତଳେ ପଡ଼ିଛି, ସେତେବେଳେ ହାଇଦର କହୁଛି ଏଥରକ ମଧ୍ୟ ସେ ଫେରାର ହେବ, କିନ୍ତୁ ତାକୁ କେହି ପୋଲିସ ବାଲା ଧରିପାରିବେ ନାହିଁ। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ତାକୁ ଗୁଳିମାଡ଼ କରାଯାଉଛି, ଏନକାଉଣ୍ଟର କରାଯାଉଛି, କାରଣ ହାଇଦର ପୋଲିସଙ୍କ ଉପରକୁ ଗୁଳି କରିବା ପାଇଁ ଚେଷ୍ଟା କରିଥିଲା, AK-47 ନେଇଥିଲା ଛଡ଼େଇ, କିନ୍ତୁ ଯେହେତୁ ସେ ଗୁଳି କରିବା ପୂର୍ବରୁ ପୋଲିସ ପକ୍ଷରୁ ତାକୁ ପାଲଟା ଆକ୍ରମଣ କରାଯାଇଛି, ଏନକାଉଣ୍ଟର କରାଯାଇଛି। ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର, ଯୋଉଟା ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖୁଛନ୍ତି। ତେବେ ୟାର ଭିତରେ ବଡ଼ କଥା ହେଉଛି କି ହାଇଦ୍ରାବାଦକୁ ଏନକାଉଣ୍ଟର, ହାଇଦ୍ରାବାଦରେ ତାକୁ ଧରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହାଇଦରକୁ ଏନକାଉଣ୍ଟର କରାଯାଇଛି। ତା ଦେହରେ ତିନୋଟି ଗୁଳି ବାଜିଥିବା କଥା କୁହାଯାଉଛି ଏବଂ ହାଇଦର ଯିଏକି 90 ଦଶକରେ କେଉଁଭଳି ଭାବରେ ରାଜୁତି କରୁଥିଲା ଏବଂ ତାର ଯୋଉ ଗ୍ୟାଙ୍ଗଷ୍ଟର ଟ୍ୟାଗ ତା ଦେହରେ ଲାଗିଥିଲା ଏବଂ କେତେ ଲୋକଙ୍କୁ ସେ ହଇରାଣ କରିଥିଲା, କେତେ ଲୋକଙ୍କର ଜୀବନ ନେଇଥିଲା, ଏସବୁ ଘଟଣା ପାଇଁ ହାଇଦର ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ବର୍ତ୍ତମାନ ସମୟରେ ହାଇଦରକୁ ଏନକାଉଣ୍ଟର କରାଯାଇଛି। ଏବଂ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ପୋଲିସ ପାର୍ଟି ଆଡ଼କୁ ବନ୍ଧୁକ ଦେଖାଇଥିଲା ହାଇଦର। ଯେତେବେଳେ ପୋଲିସ ପାର୍ଟି ଆଡ଼କୁ ବନ୍ଧୁକ ଦେଖାଇଥିଲା ହାଇଦର, ସେତେବେଳେ ପୋଲିସ ପକ୍ଷରୁ ତାକୁ ପାଲଟା ଆକ୍ରମଣ କରାଯାଇଛି, ଏନକାଉଣ୍ଟର କରାଯାଇଛି। ବଡ଼ ପାଟିରେ ସମର୍ପଣ ପାଇଁ କହିଥିଲେ ଗଙ୍ଗାଧର ସାସେନୀ ଏବଂ ଏସ୍ଆଇ ଅସିତ ଜେନା। ହେଲେ ସେ ଚେତାବନୀକୁ ଖାତିର କରିନଥିଲା ହାଇଦର। ପୋଲିସ ପକ୍ଷରୁ ଯେତେବେଳେ ତାକୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଉଛି, ସେତେବେଳେ ସେ ଚେତାବନୀକୁ ଖାତିର କରିନାହିଁ ହାଇଦର ଏବଂ ପରବର୍ତ୍ତୀ ସମୟରେ ହେଲେ ସେ ଚେତାବନୀକୁ ଖାତିର କରିନଥିଲା ଏବଂ ସେ ମଧ୍ୟ ପାଲଟା ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଏସ୍କର୍ଟ ପାର୍ଟି ଉପରକୁ ଗୁଳି କରିବା ପାଇଁ ଉଦ୍ୟମ କରିଥିଲା ହାଇଦର। ତା ପାଖରେ ଯେଉଁ AK-47 rifle ଥିଲା, ସେ ମାଧ୍ୟମରେ ସେ ଏସ୍କର୍ଟ ପାର୍ଟି ଉପରକୁ ଗୁଳି କରିବା ପାଇଁ ଉଦ୍ୟମ କରୁଥିଲା। ଜୀବନ ମରଣର ଏଭଳି ବିପଦଜନକ ସ୍ଥିତିରେ ପୋଲିସ କର୍ମଚାରୀଙ୍କ ଜୀବନ ବଞ୍ଚାଇବା ଜରୁରୀ ଥିଲା। ଏଥିପାଇଁ ହାଇଦରକୁ ଏନକାଉଣ୍ଟର କରାଯାଇଛି ଏବଂ ଏକଥା ଏଫଆଇଆରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି। ତେଣୁ ହାଇଦର ଉପରକୁ ତିନି ରାଉଣ୍ଡ ଗୁଳି କରିଥିଲେ ଏସ୍ଆଇ ଅସିତ ଜେନା। ଯେତେବେଳେ ପୋଲିସ ଏସ୍କର୍ଟ ଟିମ୍ ଉପରକୁ ହାଇଦର AK-47 ସାହାଯ୍ୟରେ ଗୁଳି କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ଏଏସ୍ଆଇ ତା ଉପରକୁ ଗୁଳି କରିଥିଲେ ଏବଂ ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର। ପୋଲିସର ଭ୍ୟାନ୍ ରହୁଛି, ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି, ହାଇଦର ଉପସ୍ଥିତ ରହୁଛି, ପାଖରେ AK-47 ରହୁଛି ଏବଂ ଯେତେବେଳେ ଆତ୍ମସମର୍ପଣ କରିବା ପାଇଁ କୁହାଯାଇଥିଲା ହାଇଦରକୁ, ହାଇଦର ଆତ୍ମସମର୍ପଣ କରିନଥିଲା, ପାଲଟା ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା। ସେତେବେଳେ ଏଏସ୍ଆଇ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ଏନକାଉଣ୍ଟର କରାଯାଇଥିଲା ଏବଂ ତା ହାଇଦର ପେଟରେ ପାଖାପାଖି ତିନୋଟି ଗୁଳି ବାଜିଥିବା କଥା କୁହାଯାଉଛି। ପରବର୍ତ୍ତୀ ସମୟରେ ହାଇଦର ନିଶ୍ଚେତ ହୋଇଯାଇଥିଲା, ତାକୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମୃତ ଘୋଷଣା କରାଯାଇଥିଲା। ତେବେ ଇଏ ହେଉଛି ବଡ଼ ସୂଚନା, କେଉଁଭଳି ଭାବରେ ହାଇଦରକୁ ଏନକାଉଣ୍ଟର କରାଗଲା। ସିମୁଳିଆ ନିକଟରେ ଓହ୍ଲାଇଥିଲା। ସିମୁଳିଆ ନିକଟରେ ଯେତେବେଳେ ଭ୍ୟାନ୍ଟି ଯାଉଥିଲା, ସେତେବେଳେ ହାଇଦର କହିଥିଲା, ମୋତେ ବାହାରକୁ ଯିବାର ଅଛି, ପରିସ୍ରା ଲାଗୁଛି। ଏହି ସମୟରେ ପୋଲିସ ଅଧିକାରୀ ଏସ୍କର୍ଟରେ ଯେଉଁ ଅଧିକାରୀମାନେ ଥିଲେ, ତାର ଗୋଟେ ହାତରୁ ଲକଅଫ୍ ଖୋଲି ଦେଇଥିଲେ। ସେ ଗାଡ଼ି ବାହାରକୁ ଆସିଛି। ଗାଡ଼ି ବାହାରକୁ ଆସିବା ପରେ ପୋଲିସ ଅଧିକାରୀଙ୍କ ଠାରୁ AK-47 ଛଡ଼ାଇବା ପାଇଁ ଉଦ୍ୟମ କରିଛି। ସେଥିରେ ମଧ୍ୟ ସଫଳ ହେଉଛି। AK-47 ସାହାଯ୍ୟରେ ପୋଲିସକୁ ଧମକଉଛି। ଗୋଟେ କଥା କହୁଛି କି ପୂର୍ବରୁ ମୁଁ ଫେରାର ହୋଇଥିଲି, କିନ୍ତୁ ଆପଣ ପୋଲିସ ବାଲା ମୋତେ ଗିରଫ କରିଥିଲେ ହାଇଦ୍ରାବାଦରୁ, କିନ୍ତୁ ଏଥର ମୁଁ ଫେରାର ହେବି, କିନ୍ତୁ କେହି ମୋତେ ଗିରଫ କରିପାରିବେ ନାହିଁ। कोई मुझे पुलिस वाला मुझे पकड़ नहीं सकेगा, ଏକଥା ହାଇଦର କହୁଛି ପୋଲିସ ଅଧିକାରୀଙ୍କୁ। ଏବଂ ଏଇ ବାର୍ତ୍ତାଳାପ ଭିତରେ कोई मुझे पकड़ने के लिए आगे बढ़ेगा तो मैं गोली मार दूंगा, ଏକଥା ହାଇଦର କହୁଛି ପୋଲିସ ଅଧିକାରୀଙ୍କୁ। ଏବଂ ଯେତେବେଳେ ଏହି ବାର୍ତ୍ତାଳାପ ଚାଲିଛି, ସେତେବେଳେ ତାକୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଉଛି, କିନ୍ତୁ ସେ କଥା ମଧ୍ୟ ସେ ଶୁଣୁନାହିଁ। एक बार मैं फरार हुआ था, ଏକଥା ହାଇଦର କହିଛି। तुम पुलिस वाले मुझे हैदराबाद से पकड़ लिए। ଯେତେବେଳେ ହାଇଦ୍ରାବାଦକୁ ସେ ଫେରାର ହୋଇ ପଳାଇଥିଲା, ସେତେବେଳେ ପୋଲିସ ଅଧିକାରୀର ଏକ ସ୍ୱତନ୍ତ୍ର ଟିମ୍ ହାଇଦ୍ରାବାଦ ଯାଇଥିଲା ଏବଂ ସେଠୁ ହାଇଦରକୁ ଧରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ କହୁଛି କି ମୁଁ ଫେରାର ହେବି, କୌଣସି ବି ପୋଲିସ ଅଧିକାରୀ ମୋତେ ଧରିପାରିବେ ନାହିଁ। ପାଖରେ AK-47 ରହୁଛି। ସେ ପୋଲିସ ଅଧିକାରୀଙ୍କୁ ଗୁଳି କରିବା ପାଇଁ ଚେଷ୍ଟା କରୁଛି। ପରବର୍ତ୍ତୀ ସମୟରେ ତାକୁ ଏନକାଉଣ୍ଟର କରାଯାଉଛି, କାରଣ ଯେଉଁ ଏସ୍କର୍ଟରେ ଯେଉଁ ପୋଲିସ ଅଧିକାରୀମାନେ ଥିଲେ, ସେମାନଙ୍କୁ ବଞ୍ଚାଇବା ପାଇଁ ତା ଉପରକୁ ଗୁଳିମାଡ଼ କରାଯାଉଛି। ତିନିଟି ଗୁଳି ବାଜିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ରହୁଛି, ସେ ମୃତ୍ୟୁ ମଧ୍ୟ ହୋଇସାରିଛି।